ରାଜ୍ୟ ରାଜନୀତିରେ କାମିୟା ଜାନି ବିବାଦ। କାମିୟାଙ୍କୁ ମହାପ୍ରଭୁଙ୍କ ଅଭଡ଼ା ଖୁଆଇ ଅଡୁଆରେ ଛନ୍ଦି ହୋଇପଡ଼ିଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଏବଂ କାମିୟାଙ୍କ ବିରୋଧରେ ମାମଲା ପାଇଁ ଦାବି ଜୋର ଉଠିଛି। ହିନ୍ଦୀ ବ୍ଲଗର କାମିୟା ଜାନିଙ୍କୁ ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲାଇବା ସହ ଦର୍ଶନ ଏବଂ ଅଭଡ଼ା ଖୁଆଇଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହା ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ତାଙ୍କୁ ଇଣ୍ଟରଭ୍ୟୁ ଦେଇଥିଲେ, ଯାହାକୁ ନିଜ ସୋସିଆଲ ମିଡିଆ ପେଜ୍ରେ ଅପଲୋଡ୍ କରିଛନ୍ତି କାମିୟା। ହେଲେ କାମିୟାଙ୍କ ଜଗନ୍ନାଥ ଦର୍ଶନକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ ଅଭିଯୋଗ କରିଛି, କାମିୟା ଜାନି ଖୁଲ୍ଲମ ଖୁଲ୍ଲା ଗୋମାଂସ ଖାଇଥିବା ନିଜ ସୋସିଆଲ ମିଡିଆ ସାଇଟ୍ରେ ରହିଛି। ତେଣୁ ଶ୍ରୀମନ୍ଦିର ନିୟମ ଅନୁସାରେ ଗୋମାଂସ ଭକ୍ଷଣ କରିଥିବା ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇ ଅପରାଧ କରିଛନ୍ତି ପାଣ୍ଡିଆନ। କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ସନାତନ ଧାର୍ମିକ ଭାବାବେଗକୁ କୁଠାରଘାତ କରିଥିବାରୁ ସେମାନଙ୍କ ବିରୋଧରେ ଆଇପିସି 295 ଏ ଧାରା ବିରୋଧରେ ମାମଲା ରୁଜୁ କରୁ ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟକୁ ଉଲ୍ଲଂଘନ କରି ନିଷିଦ୍ଧ ଜିନିଷ ଧରି ମନ୍ଦିର ପରିସରରେ ସୁଟିଂ କରି ମଧ୍ୟ ଅପରାଧ କରିଛନ୍ତି। ଏଣୁ ପାଣ୍ଡିଆନ ଏବଂ କାମିୟା ଉଭୟଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଦାବି କରିଛି ଦଳ। ଅନ୍ୟପଟେ କାମିୟା ନିଜ ସୋସିଆଲ ମିଡିଆ ଯୋଗେ ସ୍ପଷ୍ଟୀକରଣ ରଖି ଲେଖିଛନ୍ତି, ମୁଁ କେବେ ବି ଗୋମାଂସ ଖାଇନି। ବୁଧବାର ବିଜେପି IT cell ସଦସ୍ୟ ସଂଗ୍ରାମ ପାତ୍ରଙ୍କୁ ସମ୍ବଲପୁର ପୋଲିସ ଗିରଫ କରିବା ପରେ ଏହି କାମିୟା ବିବାଦ ତେଜିଥିଲା। ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କୁ ରାଜନୈତିକ ସମାଲୋଚନା କରିବା ନେଇ ଏକ ମାମଲାରେ ସଂଗ୍ରାମଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ବିଜେପି ଅଭିଯୋଗ କରିଛି, କାମିୟା ଜାନି ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିବାରୁ ତାଙ୍କୁ ଗିରଫ କରାଯାଇଛି, ଯାହାକୁ ନେଇ ବିଜେପି ନେତାମାନେ ସୋସିଆଲ ମିଡିଆରେ ଟାର୍ଗେଟ କରିଥିଲେ। ସେପଟେ ଘଟଣାରେ ପ୍ରତିକ୍ରିୟା ରଖି ସେବାୟତ କହିଛନ୍ତି, ଯଦି ଏହା ସତ ହୋଇଥାଏ ତେବେ ସାଙ୍ଘାତିକ ଅପରାଧ। ଅନ୍ୟପଟେ ସୋସିଆଲ ମିଡିଆ ଏକ୍ସ ଯୋଗେ ଶ୍ରୀମନ୍ଦିର ପ୍ରଶାସନ କହିଛି, ବିଜେପିର ଅଭିଯୋଗ ଭିତ୍ତିହୀନ, ପ୍ରମାଣ ଦେଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଦେଖିବାର କଥା, ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଥିବା ସୋସିଆଲ ମିଡିଆ ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।